ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ପ୍ରେଜ୍ ଲର୍ଡ଼ ଜଣେ ପ୍ରେଜ୍ ଲର୍ଡ଼। ଆଜିର ଶିକ୍ଷା ହେଉଛି ଯେ ନେତାମାନେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କୁ ତାଙ୍କର ସହକର୍ମୀ ବା ତାଙ୍କର ସାଇଡ଼ରେ ରହିକି ତାଙ୍କୁ ସାହାଯ୍ୟ କରିବା ଲୋକମାନଙ୍କୁ କି ପ୍ରକାର ଲୋକମାନଙ୍କୁ ସେ ମନୋନୀତ କରିବେ, ସେ ବିଷୟ ନେଇ ମୁଁ ଶିକ୍ଷା ଦେବା ପାଇଁ ଯାଉଅଛି। ଯାହାକି ଯେତେବେଳେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ ମନୋନୀତ କଲେ, ମୋଶାଙ୍କୁ ମନୋନୀତ କଲା ପରେ ଯେତେବେଳେ ସେ ମୋଶା ଇସ୍ରାଏଲ ଲୋକମାନଙ୍କୁ ପରିଚାଳନା କରୁଛନ୍ତି, ସେତେବେଳକୁ ତାଙ୍କର ଶ୍ୱଶୁର ଯିଏକି ଈଶ୍ୱରଙ୍କ ସେବକ ଥିଲେ, ସେ ଯାଜକ ଥିଲେ, ସେ ବିଷୟ ଯାତ୍ରା 3 ଅଧ୍ୟାୟ 1 ପଦରେ ଉଲ୍ଲେଖ ଅଛି। ଯାତ୍ରା 3 ଅଧ୍ୟାୟରେ 1 ପଦରେ ଅଛି ସେ ଯେ ତାଙ୍କ ସେ ଯାଜକ ଥିଲେ, ଯିଏକି ମୋଶାଙ୍କର ଶ୍ୱଶୁର। ସେ କ'ଣ କରୁଛନ୍ତି? ମୋଶା ଯାତ୍ରା 18 ଅଧ୍ୟାୟ 19 ପଦରୁ 21 ପଦ ପର୍ଯ୍ୟନ୍ତ, ଏ ହେତୁ ମୋ କଥାରେ ମନୋଯୋଗ କର, ମୁଁ ତୁମକୁ ପରାମର୍ଶ ଦେବି, ପୁଣି ପରମେଶ୍ୱର ତୁମ୍ଭ ସହବର୍ତ୍ତୀ ହୁଅନ୍ତୁ। ପରମେଶ୍ୱରଙ୍କ ଛାମୁରେ ତୁମେ ଲୋକମାନଙ୍କ ପକ୍ଷ ହୋଇ ସେମାନଙ୍କ କଥା ପରମେଶ୍ୱରଙ୍କ ନିକଟରେ ଜଣାଅ। ପୁଣି ତୁମେ ସେମାନଙ୍କୁ ବିଧି ଓ ବ୍ୟବସ୍ଥାର ଉପଦେଶ ଦିଅ ଓ ସେମାନଙ୍କର ଗନ୍ତବ୍ୟ ପଥ ଓ କର୍ତ୍ତବ୍ୟ କର୍ମ ଦେଖାଅ। ଆହୁରି ତୁମ୍ଭେ ଏହି ଲୋକମାନଙ୍କ ମଧ୍ୟରୁ କର୍ମକ୍ଷମ, ଅର୍ଥାତ୍ ପରମେଶ୍ୱରଙ୍କ ପ୍ରତି ଭୟକାରୀ, ସତ୍ୟବାଦୀ ଓ ନ୍ୟାୟ ଲାଭ ଘୃଣାକାରୀ ଲୋକଙ୍କୁ ମନୋନୀତ କର। ପୁଣି ସେମାନଙ୍କୁ ଲୋକମାନଙ୍କ ଉପରେ ସହସ୍ରପତି, ଶତପତି, ପଚାଶପତି ଓ ଦଶପତି ରୂପେ ନିଯୁକ୍ତି କର। ପ୍ରଭୁ ଏ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ପଞ୍ଚାୟତ ରାଜରେ ଯେମିତି ନିଯୁକ୍ତି କରାଯାଏ, ସେଇ ଅନୁସାରେ ସେ ନିଯୁକ୍ତି କରିବା ପାଇଁ କହିଛନ୍ତି। ଏଇ ଶାସ୍ତ୍ରରୁ ହିଁ ସେ ଆସିଅଛି ଯେ ପଞ୍ଚାୟତ ରାଜ। ତାକୁ କହିଲେ ତୁମେ ଏଇ ପ୍ରକାର ନିଯୁକ୍ତି କର ଏବଂ ତୁମେ ସେମାନେ ଜଣାଅ। ଏଠି ଆମେ 24 ପଦରେ ଦେଖୁଛୁ ଯେ 18:24ରେ, ଅନନ୍ତର ମୋଶା ଆପଣା ଶ୍ୱଶୁରଙ୍କ କଥାରେ ମନୋଯୋଗ କରି ତାହାଙ୍କ ବାକ୍ୟ ଅନୁସାରେ ସବୁ କର୍ମ କଲେ। ତାପରେ ସେ କ'ଣ କଲେ? ମୋଶା ତାଙ୍କ ଶ୍ୱଶୁର ଯେଉଁ ମାନେ ଆଦେଶ ଦେଲେ ବା ଯେଉଁ ବିଷୟ କହିଲେ, ସେ ଅନୁସାରେ କ'ଣ କଲେ ଯେ ନିଯୁକ୍ତି କଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଏଠି ଆମର 18:25 ଲେଖା ହେଇଛି, ପୁଣି ମୋଶା ସମଗ୍ର ଇସ୍ରାଏଲ ମଧ୍ୟରୁ କର୍ମକ୍ଷମ ଲୋକ ମନୋନୀତ କରି ଲୋକମାନେ ପ୍ରଧାନ, ଅର୍ଥାତ୍ ସହସ୍ରପତି, ଶତପତି, ପଞ୍ଚପତି ଓ ଦଶପତି ରୂପେ ନିଯୁକ୍ତି କଲେ। ସେଥିପାଇଁ ସେ ଯେମିତି ତାଙ୍କ ଶ୍ୱଶୁର ତାକୁ ମାନେ କହିଲେ, ସେ ପ୍ରକାରେ ସେ କ'ଣ କରି ନିଯୁକ୍ତି ଦେଲେ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କଠାରୁ ଶିଖିବାର ଅଛି। ଆଉ ମୋଶା ସେ ଭାବିଲେ ନାହିଁ ଯେ ମୋତେ ତ ଈଶ୍ୱର ଡାକିଲେ, ଈଶ୍ୱର ତ କଥା କହିବା ଲୋକ କହିବେ, ସେ ମୋର ଶ୍ୱଶୁର କଥା କାହିଁକି ଶୁଣିବି, ସେ ଭାବିଲେ ନାହିଁ। ଯେତେବେଳେ ଜାଗତିକ ଭାବରେ ସେ ଆସିକି ଯେତେବେଳେ ପରାମର୍ଶ ଦେଉଛନ୍ତି, କହୁଛନ୍ତି, ପ୍ରଥମେ ଏକରେ କର୍ମକ୍ଷମ, ଯେଉଁମାନେ କାମ କରିବା ପାଇଁ ଏବଂ ଓ ପରମେଶ୍ୱରଙ୍କର ଭୟକାରୀ ଏବଂ ସତ୍ୟବାଦୀ ଓ ନ୍ୟାୟ ଲାଭ ଘୃଣାକାରୀ, ନ୍ୟାୟ ଓ ଲାଭ ଘୃଣାକାରୀ ମାନେ ଟଙ୍କା ପଇସା ଲୋଭୀ ହୋଇନଥିବ, ସେମିତି ଲୋକକୁ ତୁମେ କ'ଣ କର, ନିଯୁକ୍ତି କର। ସେଥିପାଇଁ ସେ ଯେଉଁ ପ୍ରକାର ପରାମର୍ଶ ଦେଇଥିଲେ, ସେ ପ୍ରକାର ସେ ନିଯୁକ୍ତି କଲେ ଏବଂ ତାଙ୍କ ଦେଶରେ ଠିକରେ ପରିଚାଳନା, ମାନେ ଦେଶକୁ ସେ ପରିଚାଳନା ଠିକରେ କଲେ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ସେ ଅନୁସାରେ ଆମେ ଆଗକୁ କରିବା ହୋଇପାରେ। ଆପଣମାନେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଆପଣଙ୍କୁ ସୁପରାମର୍ଶ ଦେବା ଲୋକକୁ ଠିକ୍ ଠିକ୍ ଲୋକମାନଙ୍କୁ ବାଛନ୍ତୁ ଏବଂ ଆପଣଙ୍କୁ ଯେଉଁ ଭାର ଦିଆହେଇଛି, ପଞ୍ଚାୟତର ଭାର କିମ୍ବା ଆପଣଙ୍କୁ ସମିତିର ଭାର ଦିଆହେଇଛି ବା ମାନେ ନିଯୁକ୍ତି କରାହେଉଛି, କରା ହୋଇଅଛି, ସେଇଠି ଆପଣ ମାନେ ସଫଳୀକୃତ ହେବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.